ଭାରତର ପ୍ରମୁଖ କ୍ରିକେଟରମାନେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଇସ୍ରୋ ଏବଂ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2019ରେ ଚନ୍ଦ୍ରଯାନ 2ର ଅସଫଳ ହେବା ପରେ ଇସ୍ରୋ ଚନ୍ଦ୍ରଯାନ 3କୁ ସଫଳତାପୂର୍ବକ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିପାରିଛି। ଏବେ ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂ ପରେ କ୍ରିକେଟ ଫ୍ୟାନ୍ସମାନଙ୍କୁ ଭାରତୀୟ କ୍ରିକେଟ ଦଳଠାରୁ ଏକ ଆଶା ସୃଷ୍ଟି ହୋଇଛି। 2019ରେ ଭାରତୀୟ କ୍ରିକେଟ ଦଳ ନ୍ୟୁଜିଲାଣ୍ଡ ଠାରୁ ସେମିଫାଇନାଲରେ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲା। ଏହାର ଠିକ୍ 2 ମାସ ପରେ ଭାରତର ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ ହିଁ କ୍ରାସ୍ ହୋଇଯାଇଥିଲା। ଯଦିଓ ଏଥର ପରିସ୍ଥିତି ତାହାର ବିପରୀତ ଅଟେ। ଚନ୍ଦ୍ରଯାନ 3 ଏଥର 23 ଅଗଷ୍ଟରେ ସଫଳତାର ସହ ଲ୍ୟାଣ୍ଡିଂ କରିଛି। ଆଗାମୀ 2 ମାସ ପରେ ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଏମିତିରେ ଏହା ଆଶା କରାଯାଉଛି କି ଯେଉଁଭଳି ଭାବରେ ଚନ୍ଦ୍ରଯାନ 3 ମିଶନ ସଫଳ ହେଲା, ସେହିଭଳି ଭାବରେ ଭାରତ ବିଶ୍ୱ ଚାମ୍ପିୟନ ହେବାର ମିଶନ ମଧ୍ୟ ସଫଳ ରହିବ।